ଏଟା ପାଇଆଟା। ବେ ହେଇ।
ଆଲୁ, ତୁ ଅଛୁ ବୋଲି ଦୋକାନଟା ମୋର ବଢ଼ିଆ ଚାଲିଛି, ଥିବୁ ସେମିତି ସବୁବେଳେ।
ଆ ଆ ଆ।
ହେଇ ବେ, ଶୁଣ ବେ, ଗୋଟେ ଖବର ବାହାରିଛି।
କଣ କହିଲୁ?
ଅନଲାଇନରେ ହୋମ୍ ଡେଲିଭରି ହେଉଛି ମଦ। ଖାଦ୍ୟ କମ, ମଦ ବେଶୀ। ଦିନକୁ 20 ଲକ୍ଷ ଖାଦ୍ୟ ଓ 6 କୋଟିର ମଦ ବିକ୍ରି। ଖାଦ୍ୟ ଦେଲେ ମିଳୁନି, କିନ୍ତୁ ମଦ ଦେଲେ ମିଳୁଛି ଟିପ୍ସ। କ'ଣ ନ୍ୟୁଜ୍ ବାହାରିଛି କଣ ଭଗବାନ ଭଗବାନ।
କଣ ହେଇଛି ରେ?
ଖାଦ୍ୟଟାରୁ ମଦଟା ବେଶୀ ବିକ୍ରି।
ନକିଆ, କଣ ହେଇଛି?
ଢାଳଟା କୋଉଠି ଥୋଇଦେଲି ମୁଁ ଜାଣିପାରୁନି।
ଦେଖୁନୁ, ସେ ଭିତରେ କୋଉଠି ଥୋଇଥିବୁ, ମାନେ ସାଇଡରେ ରଖୁନି।
ଦେଖ, ସେଇଠି କୋଉଠି ଥିବ। ଆଉ ଏତେ ବ୍ୟସ୍ତ ହେଲେ ହବ?
ଦେଖିଲୁ ଟିକେ, ଦୋକାନ ଭିତରେ ରଖିନି ଟି?
ନଚେତନ
ନାଇଁ ନାଇଁ, ଏଇ ଧରି
ସାଇଡରେ ତ ନାହିଁ।
ତୁଟୁନି ଦୋକାନ ଟେନସନ ଅଧା
ଜାଣିପାରିଲିନି କୋଉଠି ଥୋଇଦେଲି।
ଦୋକାନ ବନ୍ଦ କଲା ବେଳେ ରଖିଥିଲୁ ତ?
ବାଟରେ।
ମୁଁ ଝାଟା ମାରିଥିଲି ବା।
ହେ, କ'ଣ ହେଇଛି ମ? କ'ଣ ହେଇଛି?
ତ ଢାଳଟା କୋଉଠି ଥୋଇ ଦେଇଛୁ?
ଢାଳଟା କୋଉଠି ଥୋଇଦେଲି ମୁଁ ଜାଣିପାରୁନି। ପୂଜାଟି କରିବୁ ଠାକୁର।
ଢାଳ ଥୋଇଲ? ଢାଳଟା କ'ଣ ଗୋଟେ କ'ଣ ଉଡ଼ିଗଲା ନା କ'ଣ? କି କଥା ଦେଖନି।
କିଏ ନେଇଗଲା ବୋଧେ।
ହେ, ଏଟା କି ଭଳିଆ ଲୋକ ଦେଖନି।
କଣ ହେଲା?
କଣ ହେଲା?
ଆଉ ନଛିଆ, ତୁ କୋଉ ଭଳିଆ ଲୋକ? ହେ ବା, ଢାଳଟା ହାତରେ ଧରୁଛୁ।
କଣ
କାହାର ନଜର ନା।
ଏଭଳି ମୁଣ୍ଡ, ମାନେ ତମ ସହିତ କଥାବାର୍ତ୍ତା ହେଇକି ମୁଁ ପାଗଳ ହେଇଗଲି, ମୁଁ ବାଉଳା ହେଇଯାଉଛି ବା।
ଭୋଳା ହେଇଯାଉଛୁ ଆଉ ଗଞ୍ଜେଇ ନଉଛୁ ବୋଧେ, ଗଞ୍ଜେଇ ଫଞ୍ଜେଇ ଚାଲିଛି ବୋଧେ।
ଭୋଳା ହେଇଯାଉଛି, ନିଜେ ଧରିକି ନା, ମୁଁ ଗଞ୍ଜେଇ ଫଞ୍ଜେଇ ମୁଁ ସେଗୁଡ଼ା ଟାଣେ।
ମୁଁ +2 ପଢୁଥିଲା ବେଳେ ମୋର ଅଭ୍ୟାସ ହଉଛି, ମୁଁ ଟିକେ କାନ୍ଧରେ ଗାମୁଛାଟା ପକେଇକି ମୋର ବୁଲାବୁଲି କରେ। ଦିନେ ଗୋଟେ ଗାମୁଛା ପିନ୍ଧିକି ଶୋଇଛି, ହେଲା କି? ନଛି ନା ଶୁଣୁ, ଦିନେ ଗୋଟେ ଗାମୁଛା ପିନ୍ଧିକି ଶୋଇଛି, ହେଲା କି? ତାପରେ ଉଠିକି ମୋର ଟିକେ ବୁଲାବୁଲି କରିବା ପାଇଁ ଇଚ୍ଛା ହେଲା, ବାହାରିକି ପଳେଇଲି।
ହୁଁ।
ସେଇ ପିନ୍ଧିଥିଲି ଗାମୁଛାଟାକୁ ମୁଁ କାନ୍ଧରେ ପକେଇ ଦେଇକି ବୁଲୁଛି। ଆଉ ଏମିତି 10-15 ମିନିଟ୍ ବୁଲିଲା ପରେ ଥରେ ମୋ ମାନେ ଜେଜେମା ଦେଖିକି କହୁଛି କି ନା, ଏଇରେ କ'ଣ ପୁରା ନଙ୍ଗଳା ହେଇକିରି ଅଛୁ? ଦୌଡ଼ିକି ଘରକୁ ପଳେଇଲି।
ହେଇ ବେ, କି ଷ୍ଟୋରି ବେ!
ସବୁ ହେଲା ଯେ, ଆଉ ମୁଁ ତ ଦୋକାନ ପଇସାଟା ରହିଗଲାଣି ବହୁତ ଦିନ ହେଲା, ଦେଇଦେବୁ ନା ପିଲାମାନେ ଟିକେ।
କଣ ଯେତେବେଳେ ଖାଇଲେ ଖାଲି ଦୋକାନ ପଇସା ବଢି ଯାଉଛି। କେତେ ପଇସା ହେଇଛି ତୋର?
ବେ, କେତେ ହେଇଛି?
କେତେ ହଉଛି ମାନେ ତୋର 1100 କେତେ ଟଙ୍କା ହେଲାଣି, ତୋର 800 କେତେ ହେଲାଣି, ତୋର 900 ପାଖାପାଖି, ସେ ମିଶେଇ ଦେଲେ 3000 3500 ଟଙ୍କା ହବ ତମର।
ମୋ 900 ହେଲାଣି।
କେତେ?
3500 ଟଙ୍କା।
3500 ଟଙ୍କା।
3500 ଟଙ୍କା। ଏ ନଛିଆଦି, 5000 ଟଙ୍କା ଲେଖା ଯଦି ହୁଏ, 7 ମାସକୁ କେତେ ଟଙ୍କା ହବ କହିଲୁ?
ହଁ, 7 ପଞ୍ଚା 35।
35।
35,000 ଟଙ୍କା ଘର ଭଡ଼ା ବାକି ଅଛି। ଆମେ ତାପରେ ବି ନିଶାରେ ତେଲ ମାରିଦେଇ ବୁଲୁଛୁ। ଇଏ 3500 ଟଙ୍କାରେ ଆମ ହାରକିନି ଦେଖାଉଛି। ଆମେ ଗୋଟେ 3500 ଟଙ୍କା ଆଗକୁ ଦବୁ।
କହ ତାକୁ କହ।
ହଁ
ଏଇଥିପାଇଁ କୁହେ ମୁଁ ଛୋଟ ଲୋକଙ୍କ ସହିତ କାରବାର କରିବାନି ବୋଲି।
ଛି,
ହର୍ଷ।
ହଁ, ବାକି ଦେଇଛ ମାନେ ମୁଁ ଛୋଟ ଲୋକ ନୁହଁ ଆଉ କ'ଣ?
ଆଉ ମୁଁ
ହଁ,
ଗୋଟେ ଛୋଟ ଲୋକ ଭଳିଆ ଦେଖା ହଉଛି, ମୁହଁ କ'ଣ ଗୋଟେ ଗାମୁଛା ପକେଇ ଦେଇ ପଳେଇ ଆଉଛି।
ଏଇରେ ମୁଁ ସିନା ବାକି ଦେଇଛି ବୋଲି ଛୋଟ ଲୋକ, ଯୋଉ ବଡ଼ ଲୋକର ବାକି ରଖିଛ ତମେ, ସେ ଛାଡ଼ିବ ତ?
କ'ଣ? କିଏ
କିଏ
ଆଁ, ଧକ୍କ ବୁଢ଼ା।
ବେ? ହଁ, ବେ, ମୋର ଗୋଟେ କଥା ମନେ ପଡ଼ିଲା। ଏ ଯୋଉ ଆମ ଘର ମାଲିକ ଯୋଉ ଧକ ବୁଢା ତାକୁ କହୁଛ ବେ, ଧକ କ'ଣ?
ମୁଁ ବି ଜାଣିନି କଣ କହିଲ ଧକ ମାନେ।
ସେଟା ଜାଣିନ କି?
ନା।
ନା।
ବଢିଆ ନାଁଟା ସେଟା ନା, ମାନେ ବଢିଆ ଜିନିଷଟା ନା।
କଣ କହିଲୁ ନା?
ହାଁ,
ବୁଢ଼ାର ନାଁ ହେଲା ଧରଣୀଧର କଅଁର।
ହଁ,
ଓ,
ଓହୋ, ଆଚ୍ଛା ଆଚ୍ଛା
ମାନେ ନିଶଟାକୁ ତାର କଳା କରିଥିବ, ବାଳଟା ସବୁବେଳେ ଧଳା ଥିବ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆଚ୍ଛା।
ସେଇଥିପାଇଁ କଳା ଧଳା ମାନେ ଧକ, ଧଳା କଳା ଧକ।
ଶୁଣ ନଖିଆଦି, ସେ ଧକ ବୁଢାର ଧକ ଖସେଇ ଦବୁ।
ହଁ,
କ'ଣ ଭାବୁଛି କି ତା ଧକ ବନ୍ଦ କରିଦେବି। ବା 15 ଦିନ ହେଲା ବା ଆମେ ତିନିଟା ଟୋକା ତା ଘରେ ରହୁଛୁ, ସେ ଏପର୍ଯ୍ୟନ୍ତ ଜାଣିନି।
ଆଉ
ବୁଢା ଶୋଇବ ରାତି 11ଟାରେ, ଆମେ 12ଟା ବେଳେ ଘର ଭିତରକୁ ଯିବୁ। ବୁଢା ଉଠିବ ସକାଳ 6ରେ, ଆମେ 4ଟା ରାତିରେ ଉଠିକି ପଦା। କୋଉଠୁ ଆମକୁ ଧରିବ? ଆଁ ବେ, 35,000 କ'ଣ ବେ, 3.5 ଲକ୍ଷ ଟଙ୍କା ଯଦି ବାକି ବି ରହେ, ଆମେ ତା ଘରେ ରହିବୁ, ସେ ଆମକୁ ଜାଣିପାରିବୁନି।
ଆମକୁ ଦେଖିଲେ ସିନା ଧରିବ।
ଆଉ ଯଦି ବି କୋଉ ଦିନ କହିଲା, ଯଦି କୋଉ ଦିନ କହିଲା, କହିଦେଲୁ ବେ।
ଦେଖି ତ ପାରିବନି ଆଉ। ମୋ ଭାଇ ପାରା ଇନ୍ସପେକ୍ଟର ଅଛି, ତା ନାଁରେ ପକେଇଦେବି ଯେ ଟ୍ୟାକ୍ସ ଫ୍ୟାକ୍ସ ଦେଇନି, କିଛି ଦେଇନି, ଘର ପାଇଁ ଇଏ କିଛି ଦଉନି।
ଇନ୍ସପେକ୍ଟର ବା ଗୋଚରରେ ଘର କରିଛି, ମାପ ହବ, ସରକାର ତାଡ଼ି ନେଇ ପଳେଇବ ଘର ଆଗରୁ।
ମାନେ
କଥା କହିବ ଆଉ।
ଘର ଥିଲେ ସିନା ଭଡ଼ା ଦବ। ଆଉ
ହଁ,
ଏମିତି କାଢୁଆ ତମ ନା ଧକ ବୁଢାର ତମେ ପୁରା ଧକ ଧକ ବନ୍ଦ କରିଦବ।
ଆଉ ଶୁଣ, ଆମେ ଯେତିକି ଭୋଳା ସେତିକି କିଳା।
ହଁ,
ଇଏ ଗୋଟେ କଥା କହିବ ଆମକୁ।
ଏଇ ପଳା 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 ପଳା
କଣ ହେଲା ବେ?
କ'ଣ
ପଳା।
ସାପ ଦେଖିଲା ନା କଣ?
ସାପ ଫାପ ଦେଖିଲା ନା କଣ ପଳେଇଲା? କ'ଣ ସାପ ଫାପ ଦେଖିଲା କି?
ପଳେଇଲା। ସାପ ଫାପ ଦେଖିଲା କି?
କାଇଁ, କୋଉଠି କିଛି ନାହିଁ।
ସେପଟେ ଦେଖିଲୁ। ମଉସା ନମସ୍କାର।
ମଉସା ନମସ୍କାର।
ତମେ କେବେରୁ ଆଇଲଣି?
ମଉସା, ଦେହ ପା ଭଲ ଅଛି?
ହୁଁ,
ଯୋଉ ସ୍ପଣ୍ଡିଲାଇଟିସ୍ ବାହାରିଥିଲା ଭଲ ହେଇଗଲାଣି?
ତମେ କେବେରୁ ଆଇଲଣି?
ଆମେ ତ ଏଇ 15 ଦିନ ହେଲା ଆଇଲୁଣୁ।
10-15 ଦିନ ହବ। ଆଉ
ଆଉ ଆପଣ କାହିଁ ନଥିଲେ? ଝିଅ ବାହାଘରକୁ ପଳେଇଥିଲେ ବୋଧେ ବାହାରକୁ। ମୁଁ କାହିଁ ଦେଖା ପାଉନି ଜମା।
ଆମେ କେତେ ଖୋଜୁଛେ ମନେ ମନେ।
ହଁ, ମୁଁ ଭାରି ବ୍ୟସ୍ତ ହେଇଗଲିଣି। ମୁଁ କହୁଛି ମଉସା କୁଆଡ଼େ ଗଲେ।
ଆଉ
7 ମାସ ହେଲାଣି ତମେ ନଥିଲ। ଘର ଚାବିକାଠି ତମ ପାଖରେ ଥିଲା ନା ମୋ ପାଖରେ ଥିଲା?
ଘର ଚାବିକାଠି
ସଉରା ଥିଲା ତ ସେଥିପାଇଁ ରଖିଦେଇଥିଲୁ, ନହେଲେ ଦେଇ ଦେଇଥାନ୍ତୁ।
ସେ କ'ଣ ତମ ବାପା ଜାଗା? ଶୁଣ, ମୁଁ ବହୁତ ବଦମାସ ଟାଇପର ଲୋକ। ତମେ ମତେ ଚିହ୍ନି ନ, ନଚିଆକୁ ପଚାରିବ ଧରଣୀ କଣ କଣ, ଏ ଏରିଆ ଯାକ ଲୋକ କହିବେ। ପଇସା ଦବନି, ଅନ୍ତ ଖୋଲି ଆଣିବା ଲୋକ ମୁଁ। ତମେ ମୋ ସାଙ୍ଗରେ ବାଲିଙ୍ଗି ଦେଖଉଛ। ମୁଁ ତମେ 25 ଥର ଖଣ୍ଡେ ଗଲିଣି, ସକାଳୁ ସନ୍ଧ୍ୟାବେଳକୁ ତମକୁ ପାଉନି। ମତେ ଚିହ୍ନ ତମେ ସବୁ। ଏଇ ଘର ଭଡ଼ା କାହିଁ ଦେଇନ?
ମଉସା, ମୁଁ କ'ଣ କହୁଥିଲି,
ଘର ଭଡ଼ା 5000 ଲେଖା, 7 ମାସର 35,000 ଟଙ୍କା। ଏକା ସାଙ୍ଗରେ ଦେଖିଛ ନା ଯାଇ ଦେଖିନ?
ନା ଆଜ୍ଞା, ଦେଖିଛୁ ଆଜ୍ଞା।
କାହିଁକି ତମେ ଘର ଭଡ଼ାଟା ଦଉନ? ତମେ ପଇସା ନ ଦେଇକି ଯୋଉ ଖାସଟାଙ୍ଗି ପୋଲିସ କି
ନା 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 ମଉସା, ମଉସା, ତମ ଗୋଡ଼ ତଳେ ପଡୁଛୁ, ପୋଲିସ ଲଗାନି, ପୋଲିସ ଲଗାନି ମଉସା, ତମ ଗୋଡ଼ ତଳେ ପଡୁଛୁ, ତମ ଗୋଡ଼।
ଆଉ ଯାହା କରୁଛ ଘର।
ମଉସା ଶୁଣ, ମଉସା, ଷ୍ଟୋରିଟା ଶୁଣ।
ଭଲ କହିଦେ।
ହଁ, ମୁଁ କହୁଛି ମଉସା। ସିଏ କ'ଣ ହେଇଛି କି, ମୁଁ 35,000 ଟଙ୍କା ଯେଉଁଦିନ ପ୍ରଥମେ ଏଠିକି ଆସିଲି, ସେଦିନ 35,000 ଟଙ୍କା ଧରିକି ଆସିଥିଲି ଗୋଟେ ବେଗ୍। ଏଇ ବାଟେ ଯାଉଥାଏ, ଏ ନଖିଆ ଦି ଅଛି, ପଚାର ନଖିଆ, ମୁଁ ଠିକ କଥା କହୁନି? କହୁନୁ।
ସେ ଠିକ କହୁଛି, ସେ ଠିକ କହୁଛି।
ମୁଁ ଠିକ କହୁଛି। ମୁଁ ଏଇ ବାଟେ 35,000 ଟଙ୍କା ହାତରେ ଧରିକି ଯାଉଥାଏ, ଗୋଟେ କଳା କଲର୍ ପର୍ସରେ ଦୁଇଟା ଟୋକା ଆସିଲେ, ହେଲମେଟ୍ ଦେଇଛନ୍ତି। ମୁଁ 35,000 ଟଙ୍କାଟା ଏମିତି ଧରିଛି, ଏଇଠି ଆସି ମୋତେ ପଚାରିଲେ, କଁର ବାବୁଙ୍କ ଘରଟା କୋଉଠି? ମୁଁ କହିଲି, କଁର ବାବୁଙ୍କ କିଏ?
ମୋ ଘର।
ହଁ, ଧରଣୀ ଧର କଁର ବାବୁଙ୍କ।
କିଏ ଭଡ଼ାଟିଆ ଫଡ଼ାଟିଆ ଆସିଥିବେ ଆଉ କଣ?
ଭଡ଼ାଟିଆ ଆସିଥିଲେ।
ନୂଆ ମୋର ତ ଅଖଣ୍ଡ ଘର, 56ଟା ବଖରା ମୋର ଘର ଲାଗିଛି।
ହଁ, ମୁଁ ବା ଜାଣିଛି।
56 ବଖରା ଘର।
ଆଜ୍ଞା।
ତମେ ଯୋଉ ସାଇଡରେ ରହିଛ ସେପଟେ ଆଉ ତିନିଟା କ୍ୱାର୍ଟର ଫାଙ୍କା ନାହିଁ ବର୍ତ୍ତମାନ?
ଆଜ୍ଞା।
2 BHK ଦିଟା, ସିଙ୍ଗଲ ରୁମ୍ ଦିଟା, ଆଟାଚ କିଚେନ ବାଥରୁମ୍।
ଆଜ୍ଞା।
ହଁ।
ତ ଏଇଠି ଆସିକି ଗାଡ଼ିଟା ରଖିଲେ।
କୋଉ ଜାଗାରେ?
ଏଇ ଜାଗାରେ ଗାଡ଼ିଟା ରଖିଲେ। ମୁଁ ଏଇଠି ପାନ ଖାଉଥାଏ। ମତେ କହିଲେ, ଆଉ ତମେ କଁର
ପାନ ବି ଖାଉଛ? ପାନ ଖାଇଲା ବେଳକୁ ପଇସା ଅଛି, ଘର ମାଲିକକୁ ପଇସା ଦେଲା ବେଳକୁ ନାହିଁ। ହଁ, ତାପରେ କଣ ହେଲା?
ମତେ କହିଲେ, କଁର ବାବୁଙ୍କ ଘରଟା କୋଉଠି? ମୁଁ ହାତରେ ବ୍ୟାଗଟା ଏମିତି ଧରିଛି। ମୁଁ ସେଠୁ ଏପଟକୁ ଆଇଲି।
କୋଉ ବ୍ୟାଗରେ କଣ ଥିଲା? ପରିବା?
ନାଇଁ, ପଇସା।
ନା ନା, ପଇସାଟା ଥିଲା 35,000 ବ୍ୟାଗରେ ଥିଲା।
35,000 ବ୍ୟାଗରେ ଥିଲା,
ବେଶୀ ପଇସା ନା, ପକେଟରେ ରହିବନି। ମୁଁ ସେଠୁ ଏମିତି ହାତରେ ଧରିଛି, ଧରି ସେଠୁ ମୁଁ କହୁଛି, ଆପଣ ଏଇପଟେ ଯିବେ, ସେଇପଟେ ବାଁ ପଟେ ବୁଲିଯିବେ, ଏତିକି ତ କହିଛି ଆଉ।
କଣ ହେଲା?
ଖାଲି ହାତ।
ନା, ସିଏ ଗଲେ, ବାଏ କରିକି ଗଲେ।
ହଁ।
ତାପରେ ବେଗଟା ସହିତ ନେଇ ପଳେଇଲେ।
ଖାଲି ହାତ।
କଣ ଥିଲ ସାଙ୍ଗରେ?
ଆଜ୍ଞା।
ଆଁ?
ଆଜ୍ଞା।
ବେଗଟା ନେଇକି ପଳେଇଲେ। ତୁ ଗୋଟେ ବାଘ ଖାଇଲେ ତତେ 6 ମାସ ଖାଇବରେ ଟୋକା, ତୁ ସେ ଟୋକାକୁ ଧରି ପାଇଲୁନି? ତୋର କଣ ଗାଡି ନଥିଲା?
ଗୋଡ଼େଇଲି। ଗୋଡ଼େଇଲି।
ହଁ।
ସେ ଯୋଉ ଦିବାକର ନାଥ ଯୋଉ ଲେଖା ହେଇଛି ଷ୍ଟାଚୁ, ଦେଖୁନାହାନ୍ତି?
ଏଟା ବହୁତ ଦିନ ଅଛି ଏଇଟା।
ହଁ, ସେଇଠି ପିଟି ହେଇକି ପଇଲି, ସେମାନେ ପାରେଇକି ପଳେଇଲେ।
ଆରେ, ଗାଡି ଚଲାଉଥିଲେ ସିଏ ପିଟି ହେବା, ଧାଇଁକି ପିଟି ହେଇଯାଉଛି।
ପଚାରୁନାହାନ୍ତି, ନଖିଆ ଠିକ କଥା ନୁହେଁ, ଏଇଠି ଛଡ଼େଇ ନେଲେନି ଏଇ 8 ଦିନ ତଳେ।
ଆରେ ନଚି, ଏ ଟୋକା ଯୋଉ କହୁଛନ୍ତି ଏଟା କଣ ସତ କଥା?
ସେତେବେଳେ ମୋ ଦୋକାନଟା ବନ୍ଦ ଥିଲା, ମୁଁ
ଆରେ, ତୁ କଣ କହୁଥିଲୁ ସେ ଦେଖୁଥିଲା ବୋଲି?
ନଛିଆ ତମେ ଦେଖିନା ହିରୋ ହୋଣ୍ଡାର ଦିଟା ଟୋକା ଆସି?
ଏରେ ଦାଦା, ତୁ ପରା ଏଇଖିଣା କହିଲୁ ପଲସରରେ, ପୁଣି କଣ ହିରୋ ହୋଣ୍ଡାରେ ବେ? ଫାଷ୍ଟାଙ୍ଗି କରୁଛ ବେ ମୋ ସାଙ୍ଗରେ? ମତେ ଚିହ୍ନି ନବେ ତମେ। ଲେମ୍ବୁ ସାଙ୍ଗରେ ଦଳିକି ଠାକୁର ପାଖରେ ଭୋଗ ଲଗେଇ ଦେବି ମୁଁ।
ଆଜ୍ଞା।
କିଏ ଦବ ବେ ପଇସା?
ଆଜ୍ଞା, ଆମେ ଦେଇଦେବୁ ଆଜ୍ଞା।
ପୋଲିସ।
ମଉସା, ତମ ଗୋଡ଼ ତଳେ ପଡୁଛି। ମଉସା, ତମ ଗୋଡ଼ ତଳେ ପଡୁଛି। ମଉସା, ଭାସିଯିବୁ ମଉସା।
ରାସ୍ତାଟା ଉପରେ ଗୋଡ଼ ଧରନି। ଆରେ, ରାସ୍ତାଟା ଉପରେ ଗୋଡ଼ ଧର। ଆରେ କଣ ଏ ଶୁଣ, ଏ ଡେଙ୍ଗା ଟୋକା, ଆରେ ତୁ କଣ, ତୋର ଅସୁବିଧାଟା କଣ କଣ? କାହିଁ ପଇସା ଦେଇପାରିବୁନି? ଆରେ ଉଠୁନି, ଇଏ ଗୋଟେ କଣ ଉଠୁଟିଆ?
ଆଉ କାନ୍ଦନା, କହ।
ସେ ଅନେକ ଷ୍ଟୋରି ମଉସା।
ଆରେ କହୁନୁ, ଷ୍ଟୋରି କହୁଛୁ ନା ଅନେକ କାନ୍ଦ କହୁଛୁ?
ଯେତେବେଳେ ଜନ୍ମ ହେଲି।
କିଏ?
ମୁଁ।
ହଁ।
ଏଡ଼ିକିଟେ ହେଇଥାଏ।
ଏବେ ସମସ୍ତେ ତ ଏଡ଼ିକିଟେ ହୁଅନ୍ତି, ଆଉ କଣ ସବୁ ଗୋଟା ସାଇଜିକି ଆସନ୍ତି ନା କଣ?
ଜେଜେବାପା ହଠାତ୍ ଚାଲିଗଲେ।
ଜେଜେବାପା ସହିତ ସମ୍ପର୍କ କରୁଛ? ବାପା ମା ଚାଲି ଯାଇଥିଲେ କଣ ହୁଏ? ଆଉ ଜେଜ ଚାଲିଗଲେ, ଜେଜେମା ଚାଲିଗଲେ, ମୋ ଆଈର ପିଇସି ଶାଶୁ ଚାଲିଗଲେ। ହଁ, କଣ ହେଲା କହ।
ଜେଜେବାପା ଚାଲିଗଲା ପରେ ମୁଁ ସମ୍ପୂର୍ଣ୍ଣ ଅନାଥ ହେଇଗଲି।
ଏ ବାପା ମା ଥିଲେନି କି ତ?
ମୁଁ ବା ଜେଜେବାପାଙ୍କ ଭରସାରେ ଜନ୍ମ ହେଇଥିଲି।
ଆଚ୍ଛା, ହଉ।
ତା 6 ମାସ ଯାଇଛି, ଏ ଦୁଃଖ ସହି ନପାରି ମୋ ଜେଜେମା ଅନ୍ଧୁଣୀ ହେଇକି ମରିଗଲା।
ଆଚ୍ଛା, ହଉ।
ତାପରେ କିଛି ଦିନ ଯାଇଛି, ମୋ ବାପା କହିଲେ, ଏତେ ପୁଅ ଝିଅଙ୍କୁ ମୁଁ ଚଳେଇବି କେମିତି? ଗୋଟେ ଦୋକାନଟିଏ ଖୋଲିଲେ ମଉସା।
ଏ ତମ ଭାଇ ଭଉଣୀ କେତେ ଜଣ?
ସାତ ଭାଇ ଭଉଣୀ ମଉସା, ପାଞ୍ଚଟା କୁଆଡ଼େ ମରିଛନ୍ତି ବୋଉ କହୁଥିଲା।
ତୁ କେତେ ନମ୍ବର?
ମୁଁ ଆଜ୍ଞା ସବୁଠାରୁ ବଡ଼।
ହଁ, ସେଇ ନେଇକି ବଡ଼ ହେଇଛୁ, କହ।
ଶୁଣୁନାହାନ୍ତି?
ହଁ।
ସେଠୁ ବାପା କହିଲେ, ସାତ ଭାଇ ଭଉଣୀକୁ ଚଳେଇବି କେମିତି? ଗୋଟେ ଦୋକାନ ଖୋଲିଲେ। ପାନ ଦୋକାନଟେ। ହଠାତ୍ ଥରେ ଗୋଟେ ଘଡ଼ଘଡ଼ି ମାଇଲା, ସେ ପାନ ଦୋକାନଟା ପୋଡ଼ିଗଲା ମଉସା।
ଆଉ ତମେ ତ କଣ ଲୁହାରେ କରିଥିଲ ନା ଏଟା କଣ ଇଲେକ୍ଟ୍ରିକ୍ ଟାୱାର?
ତା ଭିତରେ 10,000 ଟଙ୍କାର ବିସ୍କୁଟ ଥିଲା, ସବୁ ଧୂଆଁ ହେଇଗଲା।
ଏଟା ପାନ ଦୋକାନ ନା ବିସ୍କୁଟ ଦୋକାନ?
ମଉସା ଶୁଣୁନାହାନ୍ତି?
ହଁ।
ଦୋକାନଟା ଭାଙ୍ଗିଗଲା ଯେ ତା ଭିତରେ କିନ୍ତୁ ମୋ ବାପା ଥିଲେ।
ଚାଲ, କିଛି ହେଲାନି?
ଦୁର୍ଭାଗ୍ୟବଶତଃ ବାପାଙ୍କର ଗୋଡ଼ ଦିଟା ଘଡ଼ଘଡ଼ିରେ କଟିଗଲା ମଉସା।
ଏ ଘଡ଼ଘଡ଼ି କଣ କରତ ନା କଣ ରେ? ହଁ, ଦେଇ କଦି ତାପରେ।
କାନ୍ଦେନି, କ'ଣ ହେଇଛି ପରା ପଚାରୁଛି ତତେ ମୁଁ। ଆରେ ତୋର ଏତିକି ଦୁଃଖ, ଆଉ ଆର ସେ ଟୋକା ଅଛି ଟି?
ଆଜ୍ଞା। ଥାଉ ମଉସା, କଷ୍ଟ କରନ୍ତୁନି, ମୁଁ କହିଦଉଛି।
କ'ଣ ହେଇଛି?
ମୋ ପାଖରୁ କଣ୍ଟ୍ରୋଲ ସି, ତା ପାଖରେ କଣ୍ଟ୍ରୋଲ ଭି।
ତାମାନେ?
ତାମାନେ କପି ପେଷ୍ଟ ହେଇଯାଇଛି।
ତାମାନେ ତମେ ଯୋଉ ଏଇ ଯୋଉ ଭାବାବେଗ ପୁରାଣ ପୋଥି ମୋ ପାଖକୁ ଶୁଣେଇଲ, ତାମାନେ ତମ ଘର
ତାର ବି କେହି ନାହାନ୍ତି ମଉସା, ତାର ବି କେହି ନାହାନ୍ତି।
ମୁଁ ହଉଛି ଧକ ବୁଢ଼ା, ମୋ ପଇସା ଯଦି ନଦବ ତମ ଧକ ଧକ ବନ୍ଦ କରିଦେବି ମୁଁ, ବୁଝିପାରିଲ?
ଆଜ୍ଞା।
ଆଜି ଯଦି ସନ୍ଧ୍ୟା ସୁଦ୍ଧା ମୋର ପଇସା ତମେ ନଦିଅ, 7 ପଞ୍ଚା 35,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଛି 4200 7 ମାସରେ, ଯେହେତୁ ତମେ କମ୍ ବ୍ୟବହାର କରିଛ, ତା ସେ ସଫାସୁତୁରା ପାଇଁ ମୋର ଖର୍ଚ୍ଚ ହେଲା 7000 ଟଙ୍କା, ମିଶେଇକି ବର୍ତ୍ତମାନ 54,000 ଟଙ୍କା ତମେ ମୋତେ ଦବ, ନହେଲେ ତମ ବାପଙ୍କୁ ଡାକ, ଏଇଠି ବନ୍ଧା ହବ, ନହେଲେ ପୋଲିସରେ ଦେବି।
ମତେ ଆଉ କିଛି ଦିନ ସମୟ ଦେଇଥାଅ ମଉସା।
ଯାତ୍ରା କରିବେ।
ଏ ଭଗବାନ, ବିକାଶ ସାର୍, ବିକାଶ ସାର୍, ବଞ୍ଚାନ୍ତୁ ସାର୍, ବଞ୍ଚାନ୍ତୁ। 54,000 ଟଙ୍କା ମୁଁ ଏକା ବେଳକେ କେବେ
ବିକାଶ ବଞ୍ଚେଇବ? ବିକାଶ, ତୁ ବଞ୍ଚେଇବୁ ରେ ତାଙ୍କୁ? 54,000 ଦେଇଦେ, ବଞ୍ଚେଇ ଦେ।
ହଜାର ମୁଁ ଦେଖିନି କେବେ, ଦେଖିନି, ଦେଖିନି।
ବାପା ମାଙ୍କର ପଇସା ନେଇକି ଆସିକି ଭୁବନେଶ୍ୱରରେ ରହିବି, 7 ମାସ ହେଲାଣି ମୋ ଘରଟା ଭିତରେ ଅଛନ୍ତି। ବିକାଶ, ତୁ ଚିନ୍ତା କର ଯେ ଏ ପିଲା ଗୋଟେ 5 ପଇସା ଭଡ଼ା ଦେଇନାହାନ୍ତି, 15 ଦିନ ହେଲାଣି ଆସିକି ରହୁଛନ୍ତି। ନଚିଆ କ'ଣ କହିଲେ ତତେ? 15 ଦିନ ହେଲାଣି ଆସିକି ରହୁଛନ୍ତି, ମୁଁ ଜାଣିନାହିଁ।
15 ଦିନ ରହିଲେ।
ମୁଁ କାଳେ ଏଇଠି ଠିଆ ହେଇକି ଶୁଣୁଛି, ଗାଲୁଆ ଦଳ ଏଇଠି କହୁଛନ୍ତି ୟା ଭାଇ କାରେ ପୋଲିସ। ମୁଁ ଜାଣିଛୁ ଟି କିଏ ଧକରେ ଧଳା କଳା ସିନା ମୋର ନିଶ ଦାଢି, ମୋ ବ୍ରେନଟା ପୁରା କଲରଫୁଲ। ବିକାଶ, ବିକାଶ, ତୁ କ'ଣ କହିଲୁ, କ'ଣ କରି ଆଜିବ କହ।
ତା କଥା କହୁଥିଲି।
ସକାଳଟାରୁ ଚିକଣ ହେଇ କୁଆଡ଼େ ପଳେଇଯିବ ଭଡ଼ା ନେବା ପାଇଁ?
ମୋର 56ଟା ଫ୍ୟାମିଲି, ବର୍ତ୍ତମାନ 13ଟା ଘର ଫାଙ୍କା ପଡ଼ିଛି, ଆଉ ଗୁଡ଼ା ଘର ଲାଗିଛି। ଇଏ ପଲଟି ବ୍ୟାଚଲର ସେଇଠି ରହୁଥିଲେ, ଇଞ୍ଜିନିୟରିଂ ଛୁଆ ଯେତିକି ରହିଛନ୍ତି, 7 ମାସ ହେଲାଣି ଅଧା ରହୁଛନ୍ତି, ଅଧା ରହୁନାହାନ୍ତି। ଟୋଟାଲି ଘର ଭଡ଼ା କହୁଛନ୍ତି ଆମେ ଦବୁ ନାହିଁ। କାହିଁକି? ଏଗୁଡ଼ା କ'ଣ ତମ ବାପ ଜାଗା ନା ମତେ କୋଉଟା କିଏ ଛାଡ଼ି?
ନାଇଁ, ଏ ବ୍ୟାଚଲର ଗୁଡ଼ାକୁ ଘର ତିଆରି କରି କାହିଁକି ଭଡ଼ା ଦଉଛୁ? ପ୍ରଥମ ପ୍ରଶ୍ନ, କାହିଁକି ଭଡ଼ା ଦଉଛୁ?
ଆରେ ଏଗୁଡ଼ାକୁ ଦେଲେ ଲାଭ ହବ, ତମେ ଜାଣିନ? ଆରେ ଗୋଟେ ତମେ ଧର ଯୋଉ ଫ୍ୟାମିଲି, ବିକାଶ, ତୁ ତ ଫ୍ୟାମିଲି ନେଇ ଗୋଟେ କୋଉ ଜାଗାକୁ ଯିବୁ, ମୋ ବେକଟା କ'ଣ ହେଇଯାଇଛି ରେ।
କେମିତି ଲାଭ?
ଗୋଟେ ରୁମ୍ ଯଦି ତୁ ବିକାଶ ନେଇକି ରହିଲୁ, 2ଟି ରୁମ୍ ଅଛି, ଗୋଟେ ଡ୍ରଇଂ ଅଛି, ତାହେଲେ ତୁ କେତେ ଭଡ଼ା ଦବୁ? 6000, 7000 ହେଇକି 10,000 ଦବୁ।
6,
କିନ୍ତୁ ସେଇ ରୁମ୍ ଗୁଡ଼ା ମୋର 12 10 ସାଇଜ୍ ରୁମ୍ ଗୁଡ଼ା, ଗୋଟା 3ଟା ଲେଖା ବେଡ଼୍ ପଡ଼ିଛି। ଯଦି 3ଟା ରୁମ୍, 2ଟା ରୁମ୍ରେ 6ଟି ବେଡ଼୍, ତାପରେ ଡ୍ରଇଂରେ 5ଟି ବେଡ଼୍ ପକେଇଦେଲି, କେତେ ହେଲା? 6 5 11ଟା ବେଡ଼୍, ଗୋଟା 3000 ଲେଖା, କେତେ ହେଲା? 11 ତିରି 33,000। ଗୋଟେ ବାକ୍ସଟେ ଧରିଦେଲେ କି ଗୋଟେ ବ୍ୟାଗଟେ ଧରିଦେଲେ, ତ ଖଟଟେ ତକିଆଟେ ପକେଇଦେଲେ ଗଲା। ଇଏ ବାଳୁଙ୍ଗା ଦଳ ରହିଛନ୍ତି, ଆଉ 2 4ଟା ଫ୍ୟାମିଲି ଅଛନ୍ତି। ଆରେ ସେଇ ଟଙ୍କାଟା ତ ଏଇ 3 ଜଣ ରହୁଛି, ଆରଟା କାହିଁ ସେଇଟା?
ତା ବାପା ମା ମରିଗଲେ ମଉସା, ସେ ଘରକୁ ପଳେଇଛି, ସେ କଣ ଆସିଲାଣି?
ଆଉ
ତା ବାପା ମା ଚାଲିଗଲେ କରୋନାରେ।
ଆରେ କାହା କଥା କହୁଛନ୍ତି କି? ଯେଠି ବୈଷୟିକ ଅଫିସ ହଉଥିଲା ସେଇକିରେ?
ତୁ ଶଳା ମାଡ଼ ଖାଇବୁ।
ଆରେ ଏଇ ନଚିଆ, ସେ ଟୋକା ଏଇଠି ଏଠି?
ହଁ, ଆଇଥିଲା, ବସି କଥାଟା ହେଲା।
ଦେଖିଲି ବିକାଶ, ଦେଖ, ମାନେ ଏଇଠି ମୁଁ ଆସିବା ଭିତରେ ଏ ଟୋକା ତାକୁ ପୋଲିସରେ ଦେଇ।
ନା ମଉସା, ତମ ମଉସା, ମଉସା, ତମ ଗୋଡ଼।
ଥାଉ, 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 ଥାଉ,
ଆରେ ଏଇଠି ତୁ ବିକାଶ ବିଶ୍ୱାସ କରିବୁନି, ଏଇଠି ନଚିଆ, ତୁ ସତ କଥା କହିବି, ଏଇଠି କହିଲା ତା ପଲସରରେ 2ଟା ଟଙ୍କା ଅଛି, ତା 35,000 ଟଙ୍କା ଆଣି ତାଙ୍କ ଆଗରେ କାଳେ ଏମିତି ତାଙ୍କ ଆଖି ଆଗରେ ପଇସାଟା ହଲଉଥିଲା, ସେମାନେ ଟାଣିକି ନେଇକି ପଳେଇଲେ। ତାପରେ ଇଏ ତାକୁ କହିଲା ନଚିଆ ଦେଖିକି, ନଚିଆକୁ ପଚାରିଲା, କହୁଛି ମୁଁ ଦୋକାନ ବନ୍ଦ। ତାକୁ ସାଙ୍ଗେ ସାଙ୍ଗେ କହୁଛି ହିରୋ ହୋଣ୍ଡା 2 ଜଣ ଆସିଥିଲେ, ତୁ ଦେଖିନୁ? ଏଇକିନା ପେସନ, ଏଇକିନା ହିରୋ ହୋଣ୍ଡା ଗୋଟେ।
ଆରେ ଇଏ ଗପ କହୁଛନ୍ତି, ଏଇଟା ବୁଝିପାରିଲୁ ନା କଣ?
ଆରେ କାହିଁ କହୁଛନ୍ତି ତମେ ପଇସା ଦବନି, ଆଡ ପୋଲିସ।
ଆରେ କରୋନା ଚାଲିଛି, ତାଙ୍କ ଘରେ ଅସୁବିଧା ଅଛି, ପଇସା କୋଉଠୁ ଆଣିକି ଦେବେ? ତା ଛଡା ସରକାର ବି କହିଛି ଯେଉଁମାନେ ଘର ଭଡ଼ା ଦେଇଛନ୍ତି 4 ମାସ ତାକୁ ମାଫ କରିବ, ମାଫ କରୁନୁ।
ସରକାର ଆଣିକି ମତେ ଦଉନି। ମତେ କୁହ, ଇଲେକ୍ଟ୍ରିକ ବିଲ୍ ନବ ନାହିଁ, ଆଉ ସେ ଦରଦାମ ବଢେଇବ ନାହିଁ, ସେ ପାଣି ବିଲ୍ ନବ ନାହିଁ, ଆମେ ଏମାନଙ୍କୁ ନବୁ ନାହିଁ, ତମେ ତ ସବୁ ନବରେ। ଆଜି ତେଲକୁ ସେ ମୋଦି ସରକାର ଯୋଉ କଥାବାର୍ତ୍ତା କରୁଥିଲା, ଆଜି 105 କଲାଣି, 106।
ହଁ, ହଉ।
ଆଉ ବର୍ତ୍ତମାନ ଏଇ ନା ଏଇ ଧକ ବୁଢ଼ାର ସ୍ୱଭାବ ତମେ ଜାଣିନ। 7 ତାରିଖ ଘର ଭଡ଼ା, 7 ତାରିଖ ଦିନ ମତେ ତମେ ଦବ।
ଇଏ 7 ତାରିଖ ହେଲେ ତମେ ନାଲି ପୋଷାକଟେ ପିନ୍ଧି ଏଇଠି ଆସି ସବୁଦିନ ବସୁଛ, ସବୁ ମାସରେ ଏଇ 7 ତାରିଖ ଦିନ।
ପଇସାଟା ପାଇଗଲେ ମନଟା ଆନନ୍ଦ।
ହଁ, ଆରେ ଘରେ ନଉନ।
ଗୋଟେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି 56ଟା ଫ୍ୟାମିଲିଙ୍କ ପାଇଁ ମୁଁ ଘର କରିଛି। ମୁଁ ଯଦି ସେତିକି ଟଙ୍କା ବ୍ୟାଙ୍କରେ ରଖିଥାନ୍ତି, ତୁ ବିଶ୍ୱାସ କରିବୁନି ବିକାଶ, ମୁଁ ବେଶୀ ପଇସା ପାଇବି।
ନାଇଁ, ତା ଠିକ।
କେତେ ଏଇ ଘର ଭଡ଼ାରୁ କେତେ ମୁଁ ପାଉଛି?
ନାଇଁ, ସାହାଯ୍ୟ
4.5 ଲକ୍ଷ, 4.5 ଲକ୍ଷ ଭିତରେ ଖାଲି 4.5 ଲକ୍ଷ, ହଁ, 4.5 ଲକ୍ଷ ସେ ଅଲଗା ହବ, ସେଇ ମିଶେଇକି ସେ ଗୋଟେ ମୋର ଦୋକାନ ଘର କମର୍ସିଆଲ ଲଗେଇ ଦେଇ ତ ସେ ସବୁ ମିଶିକି 6.5 ଲକ୍ଷ ଟଙ୍କା ମୋର ଟୋଟାଲି ଅଛି। ମୁଁ ଯଦି ଯେତିକି ଟଙ୍କା ଇନଭେଷ୍ଟ କରିଛି, ସେତିକି ଯଦି ମୁଁ ବ୍ୟାଙ୍କରେ ରଖିଥାନ୍ତି, ମୁଁ ବର୍ତ୍ତମାନ ଏଇ 3% ସୁଧରେ ବି ବର୍ତ୍ତମାନ 12-14 ଲକ୍ଷ ଟଙ୍କା ମୁଁ ପାଇଥାନ୍ତି।
ନାଇଁ, ଏବେ ସବୁ ରୋଜଗାର
ଏଗୁଡ଼ା ଜଗତ କଲ୍ୟାଣ କରିବ, ତାପରେ ବାକି ଖାଇବ।
ନାଇଁ, ଶୁଣ।
ତମର ଘର ଦ୍ୱାର ନାହିଁ, ତମକୁ ମୁଁ ଆଜି ଗୋଟେ ଘର ଦେବି, ଘରେ ରହିଲା ପରେ ତମେ ମୋ ଘର ଭଡ଼ା ଦବନି, ମୋ କାନ୍ଥ ଖରାପ କରିବ, ମୋ ଲେଟ୍ରିନ୍ ଜାମ କରିବ।
ଆରେ ତୋ ଏ ର ର, ନାଇଁ ନାଇଁ।
ସେଟା ଗୋଟେ ଅଲଗା ର।
ଏ ନାଇଁ ନାଇଁ, ପିଲାମାନଙ୍କୁ ତୁ ଗୋଟେ ସାହାଯ୍ୟ କରୁଛୁ ନା, ପାଠ ପଢୁଛନ୍ତି, ତୋ କଥା ମନେ ରଖିବେ ଯେତେବେଳେ ବଡ଼ ହେଇକି
ପାଠ ପଡୁଛନ୍ତି, ଏଗୁଡ଼ା ମଦ ପିଉଛନ୍ତି ଅଧା ରାତି ଯାଏ। ଏଗୁଡ଼ା ପାଠ ଡେଲି ଗୋଟେ ଗୋଟେ ଝିଅ ଧରିକି ଆଉଛନ୍ତି। ଏଗୁଡ଼ା ଯେତିକି ତିନି ଜଣଙ୍କର
ସେ ଗେଟ୍ରେ ଲେଖି ଦଉନୁ, ମନା, ଯୋଉମାନେ ମଦ୍ୟପାନ କରିବେ ଏ ଘରକୁ ପ୍ରବେଶ ମନା।
ସେଗୁଡ଼ାରେ ମୁଁ ପଶିବା ଲୋକ ନୁହେଁ। ତମେ ତମର ଯାହା କରୁଛ, ମୋ ଭଡା ଗଣ୍ଡକ ଦେଇଦିଅ।
ସେମିତି ସାର୍ ନୁହଁ।
ସେ ନୁହନ୍ତି?
ହ୍ୟାଲୋ।
ମାଲ ଫାଲ ପିଉନାହାନ୍ତି?
ଓ ପ୍ରଭାତ ସ୍ୱାଇଁ।
କିଏ କିରେ?
ତମେ ଯୋଉ ତା ସେଇ ଯୋଉ ଆମର ଲାଷ୍ଟ ଘରେ ରହୁଛ ଏଠି ଏଜବେଷ୍ଟର ସାଇଡଟା।
ଏ ଭଡାଟିଆ ପା।
ମୁଁ ବର୍ତ୍ତମାନ ନଛ ଦୋକାନରେ ବସିଛି ଛକରେ। 7000 ଲେଖା ତମର 5 ମାସ, ତମର 5 ନେଖା 7, ତାର 7 ଲେଖା 5, ଦୁଇଟା ଯାକ 35, 70,000 ଟଙ୍କା ଦୁଇ ଜଣଙ୍କ ଦୁଇଟା ଘରେ ମୋର ବାକି ପଡ଼ିଛି। ମୁଁ ଏଠି ଚଳିବି କେମିତି? ମୋର ଆଉ କ'ଣ ବେପାର ଟୁପାର ଅଛି ନା? ମୁଁ ସରକାରୀ ଚାକିରି।
କାଟ କାଟ ଫୋନ।
ହ୍ୟାଲୋ, 1ରୁ 10 ଗଣିବି, ତମେ ନଛ ଦୋକାନରେ ଥିବ। 1, 10। ଆଜ୍ଞା ନମସ୍କାର। କ'ଣ ମୁଁ
ଏ ତମେ ଯୋଉ ଲୋକ, ତମେ ଭଡା କଣ ବାକି ରଖୁଛ ବି? ହଉ, ଆଉ ଭଡା କଣ ବାକି ରଖି ପଳେଇଲ? ମଉସା ପଇସାଟା ଦଉନା।
ନିଜ ପଇସା ଦେଲା ବେଳକୁ ନାଇଁ, ତାଙ୍କୁ କହିଲା ବେଳକୁ ଓଲଟେଇକି ଦେଇ ଦଉନ, ତମେ ଦେଇ ଦଉନ।
ପ୍ରବଳ ବାହାବିଆ, ପ୍ରବଳ ବାହାବିଆ ଗପୁଛ ଟୁକା।
ତମେ ଚୁପ।
ତୋଠୁ ବାକି ନେଇଛନ୍ତି।
3,500 ଟଙ୍କା ନେଇଛନ୍ତି।
କିଛି ପାଟି ପୋଲିସ।
ହଁ, ପୋଲିସ। ଏ ଯାତ୍ରା ଆରମ୍ଭ କଲେ ଯାତ୍ରା।
ଧୀରେ ବସ୍, ଯାତ୍ରା ଜାଣିକି।
ଜାଣିକି।
ଜାଣିକି ଏଗୁଡ଼ା ବିଶ୍ୱାସ କର ତମେ 15
ବାପା ମା ନଥିବା ପିଲାଟା କି ଯାତ୍ରା କରିବ?
7000 ନା ତମର 5 ମାସ 35,000 ଟଙ୍କା। ଯେତେବେଳେ ପଚାରିଲାକୁ ଦେବି, ଦେଇଦେବି, ଆମେ କ'ଣ ପଳଉଛୁ, ଆମକୁ କ'ଣ ଚିହ୍ନ, ଏଇଭଳିଆ ବ୍ୟବହାର କରିବି ଆମେ ଭାବିନଥିଲୁ, ଦେଖୁଛନ୍ତି ତ ପରିସ୍ଥିତି, ଦେଇଦେବି, ଭାବିଛି ସ୍ତ୍ରୀର ଗଣା ବନ୍ଧା ପକେଇଦେବି, ଭାବିଛି ଗାଁର ଜମିଟା ବିକ୍ରି କରିଦେବି, ଜମି ଲାଗି କଷ୍ଟମର ମିଳୁନାହାନ୍ତି, ଭାବିଥିଲି ଦୋକାନଟା ଛାଡ଼ିଦେବି। ଏସବୁ ଯେଉଁ ଗପ ଆପଣ କହି ଚାଲିଛନ୍ତି ଏବଂ ଏହାଦ୍ୱାରା 5 ମାସ ଗଡ଼ିଗଲାଣି। ଆପଣମାନେ ଜାଣିବା ଦରକାର ଯେ ଧକ ବୁଢ଼ାର, ଆପଣଙ୍କ ଭାଷା ତ ଧକ ମୋତେ ବୁଢ଼ା କରିଦେଇଛ, ଛାଡ଼ ଧଳା ଚୁଟି, ଧକ ବୁଢ଼ାର ଚଳିବ ବାଟ ଆଉ କିଛି ଅଛି କି ଚଳିବାର?
ନାଇଁ ଭାଇନା, ସେ କଥା ନୁହେଁ ଯେ ଆପଣ ତ ଜାଣିଛନ୍ତି ନିଜେ ମୋର ଡିଜେ ସେଟଅପ୍ଟା।
ମୁଁ ଜାଣି।
ଇଏ କରୋନା ପାଇଁ ଟୋଟାଲି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, କେହି ଖୋଲୁନାହାନ୍ତି।
ଆଉ ମୁଁ କ'ଣ ଜାଣିନି?
ଆଉ ତାର ତ ପାର୍ଲରଟା ଯେ ତାର ବି ବନ୍ଦ। ଏଇଭଳିଆ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ସବୁ ଖୋଲିଛି, କେବଳ ଆମର ଦୁଇଟା ସଂସ୍ଥା ବନ୍ଦ କରିଛି।
କ'ଣ ତମ ଦୁଇ ଜଣଙ୍କର ତମ ଗ୍ରହ ଚଳନ ପଡ଼ୁନାହିଁ କି ନବୀନ ପଟ୍ଟନାୟକ ସାଙ୍ଗରେ ନା ମୋଦି ସାଙ୍ଗରେ? କେବଳ ପାର୍ଲର ଆଉ ତମର କ'ଣ ସେଇଟା କହିଲ?
ଡିଜେ ସେଟଅପ୍।
ଡିଜେ। ଆଉ ସବୁ ଆଉ ସମସ୍ତଙ୍କର ଚାଲିଛି। ଆଉ ସମସ୍ତଙ୍କର ଭଡ଼ାଟିଆ ଯେଉଁଠି ଅଛନ୍ତି ତାଙ୍କର ସବୁ ବନ୍ଦ ଖୋଲା ଅଛି, ତମ ଦୁଇ ଜଣଙ୍କର କେବଳ ବନ୍ଦ କରିଦିଆଯାଇଛି।
ଆଜ୍ଞା।
ତମେ ପରା ମୁଁ ଦେଖୁଛି ମଝିରେ ମଝିରେ ସ୍ତ୍ରୀ ଲୋକ ଆସିକି ଆଙ୍କ ଘରେ ସବୁ କରି କରିକି ଯାଉଛନ୍ତି, ସେଇ ଯେଉଁ ମୁହଁରେ ଫୁହଁରେ ସବୁ କ'ଣ?
ସେତିକି ଭାଇନା ନ ହେଇଥିଲେ ଆମେ କ'ଣ ଖାଇବାକୁ ପାଇଥାନ୍ତୁ? ତା ଛଡ଼ା ଆପଣ ବି ଜାଣିବା କଥା, ଆମେ ଆସିକି 5-7 ବର୍ଷ ହେଲାଣି ଆପଣଙ୍କ ପାଖରେ ରହିଛୁ।
ମୁଁ ଦିନେ ତମକୁ ଏମିତି କହିଛି?
ନାଇଁ,
ଏଇ ଯୋଉ 5-7 ମାସ ହେଲାଣି ଖେଳି ବୁଲୁଛ, ମୋ କଥାଟା ଟିକେ ବୁଝୁଛ ନା ନାଇଁ ତମେ?
ଆଜ୍ଞା।
ମୁଁ କହୁଥର ତ ମୁଁ କହିଛି, ରାତି ଅଧରେ କହୁଛ ଛୁଆ ବାଥରୁମ୍ ଟେପରେ ଝୁଲି ପଡ଼ିଲା, ଘର ଭିତରେ ଭୀଷ୍ମ ସରସଜ୍ଜା ଭଳିଆ ପାଣି ଚାଲିଛି। ଯେତେବେଳେ କହିଲ ଅଧା ରାତିରେ ମୁଁ PhD ମିସ୍ତ୍ରୀ ଡାକି କରିଛି ନା ନାହିଁ?
ଆଜ୍ଞା ଆଜ୍ଞା।
ବର୍ଷା ଦିନେ କହିଲ ପାଣି ପଡ଼ିଲା, ମୁଁ ଘରୁ ବାଲ୍ଟି ଦେଇଛି ନା ନାହିଁ?
ଆଜ୍ଞା।
ମୁଁ କହିଲି ତମ ବାଲ୍ଟି ୟୁଜ୍। ଏଇଭଳିଆ ମାଲିକ ଆଗେ ମୁଁ ମା, ତାପରେ ଯାଇକି ଲିକ୍ ଲିକ୍ ମାନେ ଟିକେ ଭୁଲ ରହିଲେ ମୁଁ ଯାଇକି ପଇସା ପତ୍ର କଥା କହୁଛି।
ନାଇଁ।
ସମ୍ପର୍କ ଭିତରେ ମୁଁ ତମେ ଗୋଟେ ପଇସାଟା ଦଉନ।
ନା, ସେଇ ସମ୍ପର୍କ କଥା ତ ମୁଁ କହୁଛି।
ଇଏ ଗୋଟେ ପ୍ରକାର ଷ୍ଟୋରି କରି ଚାଲିଛନ୍ତି ଯେ ୟାର ଆଉ ଅଳ୍ପ ଦିନ ପରେ ପୃଥିବୀ ଯାକ ସମସ୍ତଙ୍କୁ ମାରିଦବ।
ବାପା ମା ନଥିବା ଗରିବ ଛୁଆଟା ମଉସା।
ତୁ ଟା ହାରାମ ଯା ଦାଦା। ତୁ ଫାଇନାଲି ବିକାଶ ଦେଖୁଥା ଖାଲି ଦେଖ, ଶୁଣ, ବର୍ତ୍ତମାନ ଦେଖିଲୁ ଇଏ ଆଙ୍କ ଷ୍ଟୋରି, ଇଏ ଆଙ୍କ ଷ୍ଟୋରି, ତାଙ୍କର ତ ୟାର ଗୋଟେ ଷ୍ଟୋରି।
ରାମାୟଣ ଜଣଙ୍କର, ମହାଭାରତ ଜଣଙ୍କର।
ଏଇଭଳିଆ ମୋ ଘରେ ବର୍ତ୍ତମାନ ଯେତିକି ଫ୍ୟାମିଲି ଅଛନ୍ତି ସମସ୍ତେ ଗୋଟେ ଗୋଟେ ଷ୍ଟୋରି କରିଦେଲେ ମୁଁ ବର୍ତ୍ତମାନ ବଞ୍ଚିବି କେମିତି, ମତେ ଟିକେ କହିବ କି ତମେ?
ନାଇଁ ନାଇଁ, ସତ କଥା ହଉଛି 2020 ଆଉ 21 ପ୍ରାୟ ସମସ୍ତ ବର୍ଗର ମାନେ ଜୀବିକା ଉପରେ ଭାରି ଜୋରରେ ପ୍ରଭାବ ପଡ଼ିଛି। ଏ କରୋନା ଏତେ ଜୋରରେ ମାତିଛି। ଯେଉଁମାନେ ଚାକିରିଆ, ଯେଉଁମାନେ ଅଲଗା ବଡ଼ ବଡ଼ ଅଫିସରେ ସ୍ଥାପିତ ହେଇଛନ୍ତି, ସେମାନଙ୍କର ବ୍ୟବସ୍ଥା ଚଳି ଯାଉଛି।
ସେଟା ସରକାର ବୁଝିବା କଥା।
ନା ବୁଝା
ସରକାର କହିଦିଅନ୍ତୁ ଯେ ଘର ମାଲିକ ଏଇ ବର୍ତ୍ତମାନ ୟାଙ୍କର କେତେ?
ତୁ ଏବେ 54।
35,000, ଆଙ୍କର 54,000। ସରକାର କହିଦଉ ଆମେ ଦେଇ ଦଉଛୁ ସମସ୍ତଙ୍କୁ, ଯେମିତି ଗୋଟେ ପେସେଣ୍ଟ ପାଇଁ କାଳେ କୋଭିଡରେ 1.5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରୁଥିଲେ ସରକାର, ମୁଁ ଶୁଣିଛି।
ତୁ 4.5 ଲକ୍ଷ ପାଉଛୁ, ଏଇ 54,000 ଛାଡ଼ କରିପାରିବୁ?
ଆରେ ମୋର ସବୁ ଘର ଗୁଡ଼ା ମିଶିଗଲେ ସବୁ ମୋ ସରକାର ଦେଇ ଦିଅନ୍ତା ନା, ମୁଁ ଆଉ କାହିଁକି ୟାଙ୍କୁ ତାକୁ କହନ୍ତି?
ଓହୋ।
ଆଚ୍ଛା, ଆମର ଯୋଉ ଖଜଣା ନଉଛେ ଜାଗା, ଗୋଟେ ଜାଗା ଟ୍ୟାକ୍ସ ନଉଛେ, ଯୋଉ ଇନକମ୍ ମୁଁ କରୁଛି ମୋତେ ଦେଖେଇବାକୁ ପଡ଼ୁଛି, କାହିଁକିନା IT return, କାରଣ ପୁଅର ଆଉ ଗୋଟେ ନୂଆ ଜାଗା ବାଡ଼ି କିଣାକିଣି କଲାବେଳକୁ କି ଆଉ ଯେଉଁ ଆମର ଏଇନା ଦୁଇଟା କାର୍ ଆସିବ ବୋଲି ମୁଁ ଭାବୁଛି, ସେଥିରେ ଟ୍ୟାକ୍ସ ନହେଲେ ଆଣି ହେଉନି, ଆମେ ତ ଡାଇରେକ୍ଟ ପଇସା ଦେଇକି ଆଣିପାରିବୁନି ନା, ଫାଇନାନ୍ସ କରିବାକୁ ପଡ଼ିବ। ତେଣୁ ଟ୍ୟାକ୍ସଟା ଦେଖେଇଲା ବେଳକୁ ତାମାନେ ଆମେ ସବୁରେ ଖଜଣା ଦେଉଛୁ, ଜାଗାର ଦେଉଛୁ, ପାଣିର ଦେଉଛୁ, ଇଲେକ୍ଟ୍ରିର ଦେଉଛୁ, ସବୁ ଦେଉଛୁ। କୋଉଟାକୁ ଦର କମ କରି ରଖିନ, ସବୁ ବଢ଼େଇ ଦେଇଛ। କେହି ଗୋଟେ ଛାଡୁଛନ୍ତି କି?
କ'ଣ ହେଇଛି? କେତେବେଳେ?
ପୁଣି କଣ ହେଲା?
ଏମିତି କେମିତି ହେଇଗଲା?
କଣ ହେଲା?
ଏମିତି
ଆରେ ର, ଆଉ ତାପରେ ସବୁ ତ ମାରି ଦେଇଥିଲା, ଆଉ କିଏ ଥିଲା କି?
ନିହାତି କିଏ ମାରିଛି?
ଭାଇ ଭଉଣୀରୁ କିଏ ଚାଲିଗଲେ କି?
ନା ମଉସା, ମୋର କେହି ମରିନାହାନ୍ତି।
ଆଉ?
ମୋ ସାଙ୍ଗର ଗୋଟେ ସାଙ୍ଗ ଥିଲା, ତାରି ବାପା ମା ଚାଲିଗଲେ କରୋନାରେ।
ଆରେ, ସାଙ୍ଗର ସାଙ୍ଗର ବାପା ଗଲେ ଯେ ତୁ କାଇଁ କାନ୍ଦି ପକଉଛୁ? ଆଁ?
ଏଇଗୁଡ଼ା ଶୁଣ ବିକାଶ, ଟୋଟାଲି ଗପ।
ଗପ।
ଇଏ ଖସିକି ଯିବା ନେଇ ବର୍ତ୍ତମାନ ସେତେବେଳେ ପାଖରୁ ବନ୍ଧା ହେଲା ଭଳିଆ ବସିଛନ୍ତି ନା ଦିଟା।
ହଁ।
ଏଇ ଶୁଣ, ଗୋଡ଼ ଫୋଡ଼ ଛାଡ଼ ମୋର। ମୁଁ ବର୍ତ୍ତମାନ ଯାଉଛି ପୋଲିସ ଷ୍ଟେସନ।
ଭଗବାନ!
ଏଇ, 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 ତାକୁ ତ ଛାଡ଼। ଏ ତା ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଏଇ ଛାଡ଼େ, ଗୋଡ଼ ଛାଡ଼େ।
ଛାଡ଼।
ଛାଡ଼େ, ମୁଁ ସମାଧାନ କରିବି, ଉଠୁ। ଆରେ ମୁଁ ସମାଧାନ
ଶୁଣ, ମୁଁ ୟା ପରେ ପ୍ରକୃତି ମୋର ଚିହ୍ନ, ମୁଁ ଯେତେବେଳେ ରୁଦ୍ର ରୂପ ଅସମ୍ମାନ କରୁଛ ରାସ୍ତା, ଶୁଣ।
ଆରେ ଇଏ ଭାଇନା, ଇଏ ରାଜରାସ୍ତାରେ ଏଇ ସବୁ
ସେଇଟା ତତେ କହ ମତେ, ଯେତେବେଳେ କଥାଟା ଭଲରେ ନ ହବ ସିନା ଖରାପରେ ହବ।
ଆଚ୍ଛା ହେଲା, ବୁଝିବା ଏ ପଛକୁ।
ଆଚ୍ଛା, ଇଏ ସ୍ୱାଇଁ ବାବୁ ତାଙ୍କର କଣ ସଂସ୍ଥା ତ ଡିଜେ ଫିଜେ ବନ୍ଦ କହୁଛନ୍ତି, କିନ୍ତୁ ସକାଳୁ ପାଖରୁ ରାତି ଯାଏଁ ତାଙ୍କ ଘରେ ଦିଟି ଝିଅ ଆଙ୍କର, ଗୋଟେ ଷଷ୍ଠରେ ପଢୁଛି, ଗୋଟେ ନବମର।
ତୁ ବା କଣ ବନ୍ଧା ରଖିବୁ କହିଲୁ ତାଙ୍କଠୁ ଜିନିଷ?
ଇଏ ବାବୁ ଯୋଉ ପଳଉଛନ୍ତି, ମୁଁ ଘର ଭଡ଼ା ଯେତେବେଳେ ମାଗିବା ନେଇ ଗଲା, ଲେଡିଜ ତିନିଟି, ଝିଅ ଦିଟି, ଇଏ। ଆଚ୍ଛା, ମୁଁ ବର୍ତ୍ତମାନ ପଶିଯିବି ଯଦି କାଲି କିଏ କ'ଣ କହିବ, ଧକ ଗୋଲାଡ଼ କ୍ୟାରେକ୍ଟରରେ କିଏ ଦାଗ ଲଗେଇଦବ।
ନାଇଁ, ବନ୍ଧା ହବୁ ତୁ।
ପଚାରିଲା ବେଳକୁ କହୁଛନ୍ତି ସ୍ତ୍ରୀ ସାଙ୍ଗରେ କଥା ହବ। ଶୁଣ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ପାରୁଛ ଦିଅ, ନହେଲେ ଘର ଛାଡ଼ିଦିଅ ଜିନିଷପତ୍ର ରଖିକି। ଏଇ ତମେ ଦିଟା।
ଆପଣଙ୍କ ଆମରି ପଇସାରେ ଆପଣ ଚଳୁଛନ୍ତି, ଆପଣ ସେଇଭଳିଆ କହୁଛନ୍ତି।
ନାଇଁ, ଗୋଟେ 30% କି 40% ଦିଅ। ସିଏ ଘରଟା ତିଆରି କରିଛି ନା, ଇନଭେଷ୍ଟମେଣ୍ଟ ହେଇଛି, ଟ୍ୟାକ୍ସ ଫ୍ୟାକ୍ସ ଦଉଛି।
ଗୋଟେ କାମ କର, ଯୋଉ ଦିନ ତମେ ଗୋଟେ ସୁବିଧା କହୁଛ, ମୋତେ ସେଇ ଡେଟ୍ଟା କୁହ, ସେଇ ଦିନ ମୋତେ ଅଳ୍ପ ଅଳ୍ପ କରି କିନ୍ତୁ ଦିଅ, କିନ୍ତୁ ଦିଅ।
ଭାଇ, ମୁଁ କ'ଣ କହୁଥିଲି କି ଭାଉଜଙ୍କ ସହିତ ଆମର କେତେ ଭଲ ସମ୍ପର୍କ, ଘରକୁ ଯିବା।
ମୁଁ ତ ସେଇ ନେଇ କହୁଛି, ପ୍ଲଟଟା ଲେଖିଦିଏ। ମୋ ସ୍ତ୍ରୀ ତମ ପାଖରୁ ଡାଲି ତେଲ ଆଣିଲା ବୋଲି ତମେ ଯଦି ଭାବୁଛ ଘର ଭଡ଼ା ଦବ ନାହିଁ।
ନାଇଁ, ସେଇଟା ଉଚିତ ନୁହଁ। ତମେ ଗୋଟେ ଦିନ ଧାର୍ଯ୍ୟ କର, କୋଉ ଦିନ ତାଙ୍କୁ
15 ଦିନ ପରେ କୁହ, ମାସେ ପରେ କୁହ, ମତେ କୋଉ ଦିନ ଦବ ଏଇ।
ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ।
ନାଇଁ, ଫଗୁଣ ମାସ 25।
ମାନେ କ'ଣ ଅବତାର ହବ କି ତମର? ଆଷାଢ଼ ମାସ ଶୁକ୍ଳ ପକ୍ଷ।
ଫଗୁଣ 25 ମତେ ବାହାଘର ନଗ୍ନ ଭଳିଆ ଲାଗୁଛି।
ଆର ମାସରେ ଦେବେ ଆଉ କ'ଣ। ହୋଲ୍ଡିଂ ଟ୍ୟାକ୍ସ, ଇଲେକ୍ଟ୍ରିକ ବିଲ୍ ଆଉ ପାଣି ବିଲ୍, ଏ ତିନୋଟି ଆଗ ପଇଠ କରିଦିଅ।
ହେଗୁଡ଼ା ମୁଁ ଦଉଛି ନା।
ନାଇଁ, ତମେ କିଛି ଦଉନ। ତମେ ଫାଙ୍କି ଫାଙ୍କି ଚାଲିଛ। ବର୍ତ୍ତମାନ ଯଦି ଏ ଭଡ଼ାଟିଆ ଭିତରୁ କିଏ କମ୍ପ୍ଲେନ ଦବ ଯେ ଇଏ ଆଜ୍ଞା କମର୍ସିଆଲ ଘର କରିକି ଭଡ଼ା ଦେଇଛନ୍ତି, ସେଇ ଯୋଉ ସିଟି ଜିଏସଟି ଲାଗିବ, ତମେ ଦେଇପାରିବ ଟି?
କଣଟା? କେତେ କଣ ଲାଗିବ?
କେତେ ଲାଗିବ ନା, ବର୍ଷକୁ ଲାଗିବ 3 ଲକ୍ଷ କି 4 ଲକ୍ଷ ଲାଗିବ। ତମେ ବା କମର୍ସିଆଲି ଦେଇଛ।
ମୋ ଘର ମୁଁ କରିବି, ମୁଁ ସିମେଣ୍ଟ ଯୋଡ଼ିବି, ମୁଁ ପ୍ଲାଷ୍ଟର କରିବି।
କରିବ, କିନ୍ତୁ କମର୍ସିଆଲି ଲଗେଇ ପାରିବନି। ତମେ ବା ଭଡ଼ା ଦେଇଛ, ଆଙ୍କଠୁ ରଖିଛ, ସବୁ ଆଧାର କାର୍ଡ ରଖିଛ, ଫର୍ମ ଫିଲ୍ଅପ୍ କରି ଥାନାରେ ଦାଖଲ କରିଛ।
ସେଗୁଡ଼ା ଆଙ୍କର ବାପା ମାଙ୍କ ପାଖରେ ଆଙ୍କର ପରିଚୟ ଥିବ।
ନା, ସେଟା ଭୁଲ, ସେଟା ଭୁଲ।
ଏଟା ସତ କଥା? ଏ କଥା କହିଲେ 3 ଲକ୍ଷ ଦେବେ?
ହଁ।
ବେ ଚାଲୁ ଟିକେ ଥାନାରୁ ଆସିବା।
ଏ, ର, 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 ର,
ଏଇ, ଇଏ କଣ? ତୁ କଣ ବିକାଶ, କଣ ସବୁ ଛୁଆଙ୍କୁ ଏମିତି ଖରାପ କଥା?
ନାଇଁ, ମୁଁ କହିଲି ସେଇଟା ଗୋଟେ ନିୟମ ଅଛି ଯେ ତମେ ଯଦି ଭଡ଼ାଟିଆଙ୍କୁ ରଖିବ, କାହାକୁ ରଖିବ।
ଏଇମାନଙ୍କ ଆଗରେ ବୁଝାନ୍ତି ନିୟମ?
ଏମାନଙ୍କ ଆଗରେ ମାଗନ୍ତି ପଇସା? ଆଁ? ଏ ସମସ୍ତଙ୍କୁ ଠିଆ କରିକି ରାସ୍ତାଘାଟରେ ପଇସା ମାଗନ୍ତି, ଅମକ ଦେ, ସମକ ଦେ, ତୋର ମାସକୁ ଏତିକି, ଏମିତି କହନ୍ତି।
ଥାଉ, କଥାଟା ଆଉ ବଢାନ୍ତୁନି।
ଢିଙ୍କିକୁ ବୋଲି ଭାବିଛ?
ଏ, ନାଇଁ, ବସ, ବସ।
ଢିଙ୍କିକି କାଠ ଭାବିଛ? ସେଇ ଯୋଉ କଣ ଟ୍ୟାକ୍ସ ସେଟା?
ବସ, ବସ। ହଁ, ବସ। ବସ।
କି ଟ୍ୟାକ୍ସ?
ବସ ଇଏ ହଁ।
ଏଇ। କଣ ଏଇ? ହଉ ସ୍ୱାଇଁ, ହଉ, ଏଠି ଆସି ବସ। ଏଇ ନଚିଆ।
ଆଜ୍ଞା।
ଦେ ଦେ ଦେ, ଚା ଦେ, ପାଟି ଅଠା ମାରିଯିବ, ଦେ।
ଏଇଟା ଭାଇଆଟା, ଏଟା ପାଇଆଟା।